ଆଶା ନ କରିଥିବା ଘଟଣାଟି ଘଟିବ। ଚିନ୍ତା ନ କରିଥିବା ସମସ୍ୟାଟି ହଠାତ୍ ସାମ୍ନାକୁ ଆସିଯିବ। ନିଜକୁ ଚତୁର ବୋଲି ମନେ କରୁଥିଲେ ମଧ୍ୟ ଅନ୍ୟ ଦ୍ୱାରା ଠକି ହୋଇଯିବ। ଜୀବନ କହିଲେ ଏସବୁକୁ ବୁଝାଏ। ଏସବୁ ହେଉଛନ୍ତି ଜୀବନର ଲକ୍ଷଣ। ଯାହାର ଜୀବନ ଅଛି, ତା ପାଇଁ ଏସବୁ ରହିଛି, କିନ୍ତୁ ଯିଏ ଶବ, ଅର୍ଥାତ୍ ଯାହାର ଜୀବନ ନାହିଁ, ତା ପାଇଁ ଏସବୁ ଦୁର୍ବିପାକ ଓ ଦୁର୍ଯୋଗ ନାହିଁ, କାରଣ ତା ପାଇଁ ସୁଯୋଗ ବୋଲି କିଛି ନାହିଁ। ସୁଯୋଗ ଓ ଦୁର୍ଯୋଗ ଉଭୟକୁ ସମଭାବରେ ଅନୁଭବ କରିବାର ସାମର୍ଥ୍ୟ ଯାହାର ଅଛି, ସେ ହେଉଛି ପ୍ରକୃତରେ ଯୋଗୀ, ଜ୍ଞାନୀ, ସାଧକ ଓ ସେ ହେଉଛନ୍ତି ପ୍ରକୃତ ମହାତ୍ମା। ସେ ଧନ୍ୟ, କାରଣ ତାଙ୍କର ଜୀବନ ଧନ୍ୟ। ସଦ୍ଗୁରୁ ସ୍ୱାମୀ ଶ୍ରୀ ଆତ୍ମାନନ୍ଦଜୀ।